ଜୟ ଜଗନ୍ନାଥ। ଆଜିର କ୍ଲାସକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କରିବା ଦଶମ ଶ୍ରେଣୀର ଜୋମେଟ୍ରି ବହିର ଅନୁଶୀଳନୀ 2B, Odia medium, ଯେଉଁଟାକି ଜୋମେଟ୍ରି ବହିର 2B ଅନୁଶୀଳନୀ। ଆମେ ପୂର୍ବ କ୍ଲାସରେ ସବୁ କରିଦେଇଛେ। କେତେ ନା କୋଶ୍ଚିନ୍ ନମ୍ବର 23 ଯାଏଁ ସାରି ଦେଇଛେ। ଆମେ ଆଜି କରିବା କୋଶ୍ଚିନ୍ ନମ୍ବର 24, 25। ଚାଲନ୍ତୁ, ଆଜିର କ୍ଲାସକୁ ଦେଖିବା, କୋଶ୍ଚିନ୍ କ'ଣ ଅଛି, ତାକୁ ସଲ୍ଭ କରିବାକୁ ଚେଷ୍ଟା କରିବା। ଏବଂ କ୍ଲାସଟି କିପରି ଲାଗିଲା, ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। କ୍ଲାସଟିକୁ ଲାଇକ୍ କରିବେ, ସେୟାର କରିବେ। ୟୁଟ୍ୟୁବ୍ ଚ୍ୟାନେଲ୍ ମୋର ରାଉତ ସାର୍ କ୍ଲାସେସ୍। ଚାଲନ୍ତୁ ଆରମ୍ଭ କରିବା କୋଶ୍ଚିନ୍ଟି। ତ୍ରିଭୁଜ ଏବିସିରେ ଏ କୋଣର ସମଦ୍ୱିଖଣ୍ଡକ ତ୍ରିଭୁଜ ଏବିସି ର ପରିବୃତ୍ତ ପି ବିନ୍ଦୁରେ ଛେଦ କରେ। ଏପି ଓ ବିସି ର ଛେଦ ବିନ୍ଦୁ ଡି ହେଲେ ପ୍ରମାଣ କର ଯେ ତ୍ରିଭୁଜ ABD ଓ ତ୍ରିଭୁଜ APC ସଦୃଶ୍ୟ ଅଟନ୍ତି ବା AB into AC is equal to BD into CD plus AD square। ତାହେଲେ କୋଶ୍ଚିନ୍ ଦେଇଛି ତ୍ରିଭୁଜ ABC, ABC ତ୍ରିଭୁଜ ଏବିସି ର ଏ କୋଣ ସମଦ୍ୱିଖଣ୍ଡକ ତ୍ରିଭୁଜ ଏବିସି ର ପରିବୃତ୍ତକୁ ପି ବିନ୍ଦୁରେ ଛେଦ କରେ। ପି ବିନ୍ଦୁରେ ଛେଦ କରେ, ଏଟା ପି ବିନ୍ଦୁ। ଏପି ଓ ବିସି ପରସ୍ପରକୁ ଡି ବିନ୍ଦୁରେ ଛେଦ କରନ୍ତି, ଡି ବିନ୍ଦୁରେ ଛେଦ କରନ୍ତି। ତାହେଲେ ତ୍ରିଭୁଜ ABD ଓ ତ୍ରିଭୁଜ APC ସଦୃଶ୍ୟ ଅଟନ୍ତି। ABD ଓ APC ସଦୃଶ୍ୟ ଅଟନ୍ତି। ଦତ୍ତ ଲେଖିଦେବା। ତ୍ରିଭୁଜ ABC ରେ ଏ କୋଣର ସମଦ୍ୱିଖଣ୍ଡକ ତ୍ରିଭୁଜ ABC ର ପରିବୃତ୍ତ କୁ ପି ବିନ୍ଦୁରେ ଛେଦ କରେ। AP ଓ BC ର ଛେଦବିନ୍ଦୁ ଡି ହେଲେ ପ୍ରାମାଣ୍ୟ କହିଛି ତ୍ରିଭୁଜ ABD ସଦୃଶ୍ୟ APC। I second I କହିଛି AB into AC, AB into AC is equal to BD into CD plus AD square। ଏଠୁ ପ୍ରମାଣ। ସେ କହିଲେ ଯେ କୋଶ୍ଚିନ୍ ତ୍ରିଭୁଜ ଏବିସିରେ ଏ କୋଣର ସମଦ୍ୱିଖଣ୍ଡ ତ୍ରିଭୁଜ ଏବିସିର ପରିବୃତ୍ତକୁ ପି ବିନ୍ଦୁରେ ଛେଦ କରୁ। ତାହେଲେ ଆମେ ପ୍ରମାଣ କରିବାକୁ ଦେଇଛି କ'ଣ ନା ତ୍ରିଭୁଜ ABD ସଦୃଶ୍ୟ APC। First ଏ ଦୁଇଟା ତ୍ରିଭୁଜ ନେଇ ପ୍ରମାଣ କରିବା ସଦୃଶ୍ୟ ବୋଲି। ଫାଷ୍ଟ ପ୍ରମାଣ ଦେଖିବା। ତାହେଲେ ତ୍ରିଭୁଜ ABD ଓ ତ୍ରିଭୁଜ APC ମଧ୍ୟରେ ABD APC ଚିତ୍ର ଦୁଇଟା ଭାଙ୍ଗିଦେବା। ABD APC, ଏ କୋଣ ହଉଛି କଣ? BAD is equal to PAC। କାହିଁକି ନା ଏପିଟା BAC କୋଣର ସମଦ୍ୱିଖଣ୍ଡ। ଏପିଟା BAC କୋଣ ଅର୍ଥାৎ ଇଏ ଯେତିକି ଇଏ ସେତିକି। ଏଟା ଦେଇଛି ଦରକାର। ସେକେଣ୍ଡ କଣ କହିଲା? ଏଇ କୋଣ ଏଇ କୋଣ ସାଙ୍ଗେ ସମାନ, ଏକ ବୃତ୍ତଖଣ୍ଡସ୍ଥ କୋଣ। ABD is equal to APC। ତାହେଲେ ଅବଶିଷ୍ଟ କୋଣ କି ହେଲା? ଅବଶିଷ୍ଟ କୋଣ ADB ସମାନ ACP। ତାହେଲେ ତ୍ରିଭୁଜ ABD ସଦୃଶ୍ୟ ତ୍ରିଭୁଜ APC, ଅର୍ଥାତ୍ ବି କୋଣଟା ପି କୋଣ ସାଙ୍ଗେ ସମାନ, ଏଇଟା ଆ ସାଙ୍ଗରେ ସମାନ। ଏଇଟା କଣ? ଏକ ବୃତ୍ତଖଣ୍ଡସ୍ଥ କୋଣ। ଏକ ବୃତ୍ତଖଣ୍ଡସ୍ଥ ଯଦି ଏକ ବୃତ୍ତଖଣ୍ଡସ୍ଥ କୋଣ ହେଲା ସମାନ, ତାମାନେ ଆମେ ଦେଖିବା ୟାର ସମ୍ମୁଖୀନ କିଏ ରହିଲା? ବିଡି। ଯେ ବିଡି ସେଠୁ ୟାର ସମ୍ମୁଖୀନ କିଏ ରହିଲା? PC। BD by PC is equal to ଏଇ ଠିକ ଚିହ୍ନ ସମ୍ମୁଖୀନ ରହିଲା ଏଡି, ଏଇ ଠିକ ଚିହ୍ନ ସମ୍ମୁଖୀନ କିଏ? ଏସି ଅଛି। ଆମର ଦରକାର କଣ? BD into CD। ସେମିତି ଆ ଜାଗାରେ କିଏ ରହିଲା? AB। ଆ ଜାଗାରେ ରହିଲା AP। ତାମାନେ ଆମେ ଯଦି ଗୋଟେ ତ୍ରିଭୁଜ ସାଙ୍ଗରେ ଆଉ ଗୋଟେ ତ୍ରିଭୁଜ ସଦୃଶ କରିବା, ତା ଅନୁରୂପ ବାହୁର ଅନୁପାତ କଣ? ସମାନ। ଅନୁପାତ ସମାନ। ତାହେଲେ ତ୍ରିଭୁଜ ABD ସଦୃଶ ହେଲା ACP। ପ୍ରଥମଟା ସରିଗଲା। ଆଇଟା ପ୍ରୁଭଡ, I proved. ତାହେଲେ ଆମର ଦରକାର ଏଇଟା AC into AB ଦରକାର, AC into AB। ତାହେଲେ ଆମର ଏଇଟା ଦରକାର, ଏଇଟାକୁ ନବାନି, ଏଇଟାକୁ ନବାନି। ନବା କୋଉଟା ନା AB into AC is equal to AD into AP, AD into AP। AD into AP। ତାହେଲେ AP କି ଭାଙ୍ଗିଦେଲେ କଣ ହବ? AD କି AD ଥାଉ, AP ଭାଙ୍ଗିଲେ AD plus DP। ତାହେଲେ ଆକୁ ଗୁଣିଦେଲେ AD square plus AD into DP, AD into DP। ତାହେଲେ AB into AC ର ମୂଲ୍ୟ ହେଲା AB into AC ର ମୂଲ୍ୟ ହେଲା AD square plus AD into DP। ତାପରେ କଣ କରିବା? ତ୍ରିଭୁଜ ABD ଓ ତ୍ରିଭୁଜ PDC ବା PCD ମଧ୍ୟରେ ABD is equal to DPC, ସେମିତି BAD is equal to PCD।
ଦୁଇଟା ହେଲା ଏକ ବୃତ୍ତ ଖଣ୍ଡସ୍ଥ, ଏକ ବୃତ୍ତ ଖଣ୍ଡସ୍ଥ। ତାପରେ ପ୍ରତିପ କଣ ହେଲା? ADB is equal to PDC ପ୍ରତିପ। ତାହେଲେ ତ୍ରିଭୁଜ ABD ସଦୃଶ୍ୟ PCD। ଯଦି ସଦୃଶ୍ୟ ହେଲା, ଏଇ କୋଣଟା ଏଇ କୋଣ ସାଙ୍ଗେ ସମାନ, ଏଇଟା ଆ ସାଙ୍ଗେ ସମାନ, ଏଇଟା ଆ ସାଙ୍ଗେ ସମାନ। ତାହେଲେ କୋଉ କୋଉ ବାହୁ ହବ ନା ଏ କୋଣର ସମୁଦ୍ର କିଏ ନା BD by DP is equal to ଠିକ ଚିହ୍ନ ହେଇଛି AD, ଆର ଠିକ ଚିହ୍ନ କିଏ ଅଛି? CD। ତାହେଲେ AB Bai PC। ତାହେଲେ ଆମର ଦରକାର ଏଠି AD into DP। ତାହେଲେ ଏଇଗୁଡ଼ା ଆମର ଦରକାର, ତାହେଲେ ଆକୁ ଆଉ ନବାନି। ତାହେଲେ ଆକୁ ଗୁଣିଲେ AD into DP is equal to BD into CD। ହେଲା ଇକ୍ୱେସନ 1। ହେଲା ଇକ୍ୱେସନ 2। ଇକ୍ୱେସନ 2କୁ ଇକ୍ୱେସନ 1ରେ ପ୍ରୟୋଗ କଲେ କ'ଣ ପାଇବା ନା AB into AC is equal to BD into CD plus AD square। ଏଇଟା ହେଲା ପ୍ରୁଫ। ତାହେଲେ ଫାଷ୍ଟ ତ୍ରିଭୁଜ ABD ଓ ତ୍ରିଭୁଜ APC ଆମେ କ'ଣ କଲେ? ସଦୃଶ୍ୟ କଲେ। ସଦୃଶ୍ୟ କଲେ, ତା ଦେହରୁ ପାଇଲେ AD by AC is equal AB by AP। ତାହେଲେ କ'ଣ କରିଦେଲେ? AC into AB is equal AD into AP। ତାହେଲେ AP କି ଭାଙ୍ଗିଦେଲେ AD plus DP ହେଇଗଲା। ତାମାନେ ତା ଦେହରେ AD ରେ AD ଗଲେ AD square plus AD into DP। ତାହେଲେ ତ୍ରିଭୁଜ ABD ଓ ତ୍ରିଭୁଜ PDC କି ଫେର ସଦୃଶ୍ୟ କଲେ। ଯେହେତୁ ABD is equal to DPC, BAD is equal to PCD, ଏକ ବୃତ୍ତଖଣ୍ଡସ୍ଥ କୋଣ। ତାପରେ ADB କୋଣ is equal to PDC ହେଲା ପ୍ରତିପ କୋଣ। ତାମାନେ ତ୍ରିଭୁଜ ABD ସଦୃଶ ହେଲା ତ୍ରିଭୁଜ PCD। ତାହେଲେ ଆମର ଦରକାର BD into CD। ତାହେଲେ ଏଇ ଦୁଇଟା ଯେ BD Bai DPଟା AD Bai CD ସାଙ୍ଗେ ସେଇ ଅନୁପାତଟା ନେବା। ତାହେଲେ BD into CD is equal to AD into DP। ତାହେଲେ ହେଲା ଇକ୍ୱେସନ୍ 2। ସେଇ ଇକ୍ୱେସନ୍ 2କୁ ଆମେ ଯଦି ଇକ୍ୱେସନ୍ 1ରେ ପ୍ରୟୋଗ କରିବା, ତାହେଲେ ସେକେଣ୍ଡ ପ୍ରମାଣଟା ପାଇଯିବା AB into AC is equal to BD into CD plus AD square। Question number 24ର answer ଏ ଥିଲା। ଆପଣମାନେ ନୋଟ୍ କରି ନିଅନ୍ତୁ। କ୍ୱେଶ୍ଚିନ୍ ନମ୍ବର 25 ଷ୍ଟାର୍ଟ କରିବା।
ଯା, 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 ଯା। ଯା ପଳା। ନା ନା, ଟିକେ ଏଇନା ଟିକେ ରହିଯା।
କ୍ୱେଶ୍ଚିନ୍ ନମ୍ବର 25 କ'ଣ ଦେଲା? ଟେଲମିଙ୍କ ଉପପାଦ୍ୟ। ABCD ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ ହେଲେ ପ୍ରମାଣ କର AC into BD is equal to AB into CD plus BC into AD। ଟେଲିଙ୍କ ଉପପାଦ୍ୟ କଣ କହିଲା ନା, ABCD ଏକ ବୃତ୍ତାଲିଖିତ ଚତୁର୍ଭୁଜ ହେଲେ ପ୍ରମାଣ କର AC ଓ BD। ଏଗୁଡ଼ା ବୃତ୍ତ କରିଦେବା। A B C D। ଯେ ABCD ଏକ ବୃତ୍ତାନ୍ତଲିଖିତ ଚତୁର୍ଭୁଜ। ପ୍ରାମାଣ୍ୟ କହିଲା ଯେ AC into BD is equal to AB into CD plus BC into AD। ସେଇଠୁ ଅଙ୍କନ କରିବା। ଅଙ୍କନ ହେଲା, ମନେକର ADB ବଡ଼, BDC ଛୋଟ, E AC ଉପରେ ଏପରି ଏକ ବିନ୍ଦୁ ନିଅ ହେଉ ଯେପରି BDC କୋଣ is equal to ADE କୋଣ। ତାହେଲେ ସେ କଣ କହିଛି? ମନେକର ADB ବଡ଼ କୋଣ, ADB ବଡ଼ କୋଣ। ଆମେ କଣ କରିବା? AC ଉପରେ E ଏକ ବିନ୍ଦୁ ନେବା, ଯେପରି ADE ର ପରିମାଣ ଯେତିକି, BDC ର ପରିମାଣ ସେତିକି। ADE ର ପରିମାଣ ଯେତିକି, BDC ର ପରିମାଣ ସେତିକି। ଫାଷ୍ଟ କଣ କରିବା? ଛୋଟ ଦିଟା ତ୍ରିଭୁଜ ନେବା। ପ୍ରମାଣ। ଫାଷ୍ଟ ତ୍ରିଭୁଜ ADE ଓ ତ୍ରିଭୁଜ BDC ମଧ୍ୟରେ, ADE BDC ମଧ୍ୟରେ କଣ କଣ ସମାନ ଦେଖିଦେବା। ଫାଷ୍ଟ ଆମେ କଣ କଲେ? ଅଙ୍କନ କଲେ ADE କୋଣ is equal to BDC କୋଣ। I second I କଣ କଲେ? ଏଇଟା ଅଙ୍କନ। ଅଙ୍କନ ଏ ଦୁଇଟା କୋଣ ସମାନ। DAE କୋଣ is equal to DBC କୋଣ, ଏକ ବୃତ୍ତଖଣ୍ଡସ୍ଥ କୋଣ। ଏକ ବୃତ୍ତଖଣ୍ଡସ୍ଥ କୋଣ କୋଉ କୋଉ ତ୍ରିଭୁଜ? DAE କୋଣଟା ଆ ସାଙ୍ଗେ ସମାନ, ଏଇଟା ଆ ସାଙ୍ଗେ ସମାନ। ତାହେଲେ ଅବଶିଷ୍ଟ କୋଣ କିଏ ବୋଲିଲା? ଅବଶିଷ୍ଟ କୋଣ AED is equal to BCD। ତାହେଲେ ତ୍ରିଭୁଜ ADE ସଦୃଶ୍ୟ ତ୍ରିଭୁଜ BDC। ଯଦି ସଦୃଶ୍ୟ ହେଇଗଲା, ତାହେଲେ AE by BC, AE by BC is equal to AD by BD। AE by BC is equal to AD by BD। ତାହେଲେ ଯଦି ଆମେ କୋଣୁଆ ଗୁଣିଦେବା, BC into AD, BC into AD is equal to AE into BD। BC into AD ବାହାରିଗଲା is equal to AE into BD। AE into BD ଏ ଦୁଇଟା ବାହାରିଗଲା। ଫାଷ୍ଟ ଆମେ କ'ଣ କଲେ? ତ୍ରିଭୁଜ AED ଓ ତ୍ରିଭୁଜ BDC ନେଲେ, ତାକୁ ସଦୃଶ୍ୟ କଲେ। AD କୋଣ is equal BDC ଅଙ୍କନ, DAE is equal to DBC ଏକ ବୃତ୍ତ ଖଣ୍ଡସ୍ଥ କୋଣ। ଅବଶିଷ୍ଟ କୋଣ ପଡ଼ିଲା କି AED is equal to BCD। ତାହେଲେ AD ସଦୃଶ୍ୟ ତ୍ରିଭୁଜ BDC ଯଦି ସଦୃଶ୍ୟ ହେଇଗଲା, ଟୁ BD ହେଲା। ତାହେଲେ ଆମକୁ ଦତ୍ତ ଦିଆଯାଇଛି ଅଙ୍କନ ବାକି ADE କୋଣଟା BDC କୋଣ ସାଙ୍ଗେ ସମାନ। ଯଦି ଆମେ କ'ଣ କରିବା, ADE ରେ ମିଶେଇଦେବା EDB, ସେମିତି ଉଭୟରେ ମିଶେଇଦେବା, BDC ରେ EDB ମିଶେଇବା। ମିଶେଇଲେ କୋଉ କୋଣ କୋଉ କୋଣ ସମାନ ହବ ନା ADE plus EDB ମିଶିଗଲା ADB। ସେମିତି BDC EDB ମିଶିଗଲା EDC, EDC। ଏ ଦୁଇଟା କୋଣ ସମାନ ହେଇଗଲା ଯେ ଏଇ କୋଣଟା ଏଇ କୋଣ ସାଙ୍ଗେ ସମାନ, ADB ଟା EDC ସାଙ୍ଗେ ସମାନ। ତାହେଲେ ତ୍ରିଭୁଜ ADB ରେ ADB ଓ EDC, EDC। ତାହେଲେ ଦେଖିବା, ଆମକୁ ଦିଆହେଲା ADB କୋଣ is equal to EDC କୋଣ। ଏଇଟା କ'ଣ ନା ଆଗରୁ ପ୍ରମାଣିତ, ଆଗରୁ ପ୍ରମାଣିତ। ତାହେଲେ ADB is equal to EDC। ତାପରେ କ'ଣ ଦେଲା? ଆମେ ନେଇଛେ କ'ଣ ADB ଏଇ କୋଣଟା ACD ସାଙ୍ଗେ ସମାନ, ABD is equal to ECD, ଏକ ବୃତ୍ତଖଣ୍ଡସ୍ଥ କୋଣ। ଏକ ବୃତ୍ତଖଣ୍ଡସ୍ଥ କୋଣ। ତାହେଲେ ଅବଶିଷ୍ଟ କିଏ ବୋଲିଲା? ଏଇଟା ସାଙ୍ଗେ ସମାନ ହେଇଗଲା, ତାପରେ ଏଇଟା ସାଙ୍ଗେ ସମାନ ହେଇଗଲା। ଅବଶିଷ୍ଟ ବୋଲିଲା କିଏ? ଏଇଟା ଆ ସାଙ୍ଗେ ସମାନ। ତାହେଲେ ଅବଶିଷ୍ଟ କୋଣ BAD is equal to CED ଯଦି ସମାନ ହେଲା, ତାହେଲେ ତ୍ରିଭୁଜ ABD ADB ସଦୃଶ୍ୟ ତ୍ରିଭୁଜ EDC ସଦୃଶ୍ୟ ହେଲା। ଯଦି ସଦୃଶ୍ୟ ହେଲା, ତାମାନେ ଆମର ଫାଷ୍ଟ BD by CD, BD ନେଲେ ମାନେ BD By CD is equal to କ'ଣ ହବ? AB by EC, AB by EC। ଏଟା ଯଦି କୋଣ ଗୁଣିବା, ତାହେଲେ କ'ଣ ହବ ଇଏ ନା BD into EC is equal to AB into CD, AB into CD। ତାହେଲେ AB into CD ର value BD into EC, BD into EC। ଏକ ଇଏ ହେଲା ଇକ୍ୱେସନ 2। ତାହେଲେ ଏଠି ଆମେ ମିଶେଇଦେବା। ମିଶେଇ ଦେଲେ କ'ଣ ହବ ନା ଇକ୍ୱେସନ 1 ଓ 2କୁ ଯୋଗ କଲେ AB into CD plus BC into AD is equal to AE into BD plus BD into EC। BD common ନେଇଗଲେ ରହିଲା କେତେ? AE plus EC। AE EC ମିଶିଲେ AC। ତାହେଲେ BD into AC, BD into AC। ତାହେଲେ ଇକ୍ୱେସନ 1 2 ଯୋଗ କଲେ AB into CD plus BC into AD is equal କ'ଣ ହେଲା? AE into BD, BD plus EC। ତାହେଲେ BD BD common ନେଇଗଲେ AE plus EC ହେଇଗଲା। ତାପରେ କ'ଣ ହେଲା ନା BD common ନେଲେ AE plus EC, AE ଆଉ EC ମିଶିଲେ କ'ଣ ହେବ? AC। ତାହେଲେ ଇଏ ହେଲା ଇକ୍ୱେସନ ପ୍ରମାଣିତ ହେଇଗଲା ଯେ ଟେଲିମିଙ୍କ ନିୟମ ଉପପାଦ୍ୟଟା କ'ଣ ପ୍ରୁଭ୍ ହେଇଗଲା ଇକ୍ୱେସନ 1 2କୁ ନେଇକି। ତାହେଲେ ଏଇ ଅନୁଶୀଳନୀ ଯେଉଁଟା ବୃତ୍ତ ଦଶମ ବହିର ଜୋମେଟ୍ରି ପାର୍ଟର ଦ୍ୱିତୀୟ ଅଧ୍ୟାୟ ଅନୁଶୀଳନୀ 2Bର 25 ନମ୍ବର କୋଶ୍ଚିନ୍ ଆଜି ଶେଷ ହେଲା। ତେଣୁ 2A 2B complete ହେଇଗଲା। ତେଣୁ ଆପଣମାନେ ଏହାକୁ ପ୍ରାକ୍ଟିସ୍ କରନ୍ତୁ, ଯାହାଦ୍ୱାରା କି ପରୀକ୍ଷା ପାଇଁ ଆପଣଙ୍କ ପାଇଁ ସୁବିଧା ହେବ। ଏହାକୁ ନୋଟ୍ କରି ରଖନ୍ତୁ। ଆପଣ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏଇ କୋଶ୍ଚିନ୍ ଗୁଡ଼ାକ ଇମ୍ପୋର୍ଟାଣ୍ଟ ଅଛି। 24 ନମ୍ବର କୋଶ୍ଚିନ୍, 25 ନମ୍ବର କୋଶ୍ଚିନ୍ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଆପଣମାନେ କୋଶ୍ଚିନ୍ଟାକୁ ବହୁତ ଥର ପ୍ରାକ୍ଟିସ୍ କରୁଥାନ୍ତୁ। ଟେଲିମିଙ୍କ ଉପପାଦ୍ୟ ବହୁତ ଥର ପଡ଼େ। ସେ ଅଙ୍କନଟାକୁ ଯିଏ ମନେ ରଖିଦେବ ଯେ ADC କୋଣ ବଡ଼, ତେଣୁ AC ଉପରେ ଇ ଏକ ବିନ୍ଦୁ ହଉ, ଏଇ ଅଙ୍କଟାକୁ ଯିଏ ମନେ ରଖିବ ସେ ପ୍ରମାଣ କରିବାକୁ ସହଜ ହେବ। ତେଣୁ ଆପଣମାନେ ସେଇଭଳି ପ୍ରାକ୍ଟିସ୍ କଲେ ତାକୁ ସଲ୍ଭ କରିପାରିବେ। ତେଣୁ ଏଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ ବୋର୍ଡ଼ ପରୀକ୍ଷା ପାଇଁ।
ତେଣୁ ଆପଣ ପ୍ରାକ୍ଟିସ୍ କରନ୍ତୁ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଜିର କ୍ଲାସ୍କୁ ଏଇଠି ରଖୁଅଛି। ବହୁତ ବହୁତ ଧନ୍ୟବାଦ।